ଖାଲରେ ପଡ଼ିଥିବା ହାତୀ ଛୁଆ ଉଦ୍ଧାର। ସମ୍ବଲପୁର ଜଙ୍ଗଲରେ ଏକ ଖାଲରେ ପଡ଼ିଥିବା ହାତୀ ଛୁଆକୁ ଉଦ୍ଧାର କରିଛି ବନ ବିଭାଗ। ଏକ ଜେସିବି ମେସିନ୍ ସାହାଯ୍ୟରେ ହାତୀ ଛୁଆକୁ ଉଦ୍ଧାର କରାଯାଇଛି। ରେଙ୍ଗାଲି ଉପଖଣ୍ଡ କଲମୀ ଗାଁ ନିକଟରେ ଛୁଆ ହାତୀଟି ଖାଲ ଭିତରେ ଫସିଯାଇଥିଲା। ଗ୍ରାମବାସୀ ଅନେକ ଚେଷ୍ଟା କରିବା ପରେ ମଧ୍ୟ ହାତୀ ଛୁଆକୁ ଉଦ୍ଧାର କରିପାରିନଥିଲେ। ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଜେସିବି ମେସିନ୍ ସାହାଯ୍ୟରେ ଆଉ ଗୋଟିଏ ରାସ୍ତା ବାହାର କରି ହାତୀ ଛୁଆକୁ ଉଦ୍ଧାର କରିଛନ୍ତି। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ, ଅପରେସନ ଗଜରାଜ। ତ ହାତୀ ଛୁଆକୁ କେମିତି ଉଦ୍ଧାର କରାଯାଇଛି ତାର ଚିତ୍ର ଦେଖୁଛନ୍ତି ଏବଂ ବନ ବିଭାଗ ଆଉ ଏକ ରାସ୍ତା କରି ବା ଆଉ ଏକ ଖାଲ ତିଆରି କରି ହାତୀ ଛୁଆଟିକୁ ଉଦ୍ଧାର କରିଛନ୍ତି ଏବଂ ଛୁଆ ହାତୀଟି ଖାଲରେ ପଡ଼ିଗଲା ପରେ ତାକୁ କେମିତି ଉଦ୍ଧାର କରାଯିବ ଗ୍ରାମବାସୀଙ୍କ ପାଇଁ ବଡ଼ ଚିନ୍ତାର କାରଣ ଥିଲା। ଛୁଆ ହାତୀଟିକୁ ଜେସିବି ସାହାଯ୍ୟରେ ଆଉ ଏକ ପାଖରେ ନିକଟରେ ଆଉ ଏକ ଖାଲ କରାଯାଇ ତାକୁ ଉଦ୍ଧାର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, କେତେବେଳେ ନିର୍ଦ୍ଦିଷ୍ଟ ଭାବରେ କେଉଁ ସମୟରେ ପଡ଼ିଥିଲା ଛୁଆ ହାତୀଟି ଏବଂ ତାର ମା ହାତୀ ବା ହାତୀ ପଲ ସହିତ ଛୁଆ ହାତୀ ରହିଥାନ୍ତି, ସେମାନଙ୍କ ମଧ୍ୟ ଆଖପାଖରେ ସେମାନଙ୍କର ଉପସ୍ଥିତି ରହିଛି କି? ଉଦ୍ଧାର କାର୍ଯ୍ୟ କେମିତି ରହିଲା?
ଦେଖନ୍ତୁ ସଂଗ୍ରାମ, ଯେତେବେଳେ ସକାଳେ ଲୋକମାନେ ଦେଖିଥିଲେ, ପ୍ରଥମେ ବନ ନିଜେ ବଞ୍ଚାଇବା ପାଇଁ ଚେଷ୍ଟା କଲେ, ତାପରେ ବନ ବିଭାଗକୁ ଖବର ଦେଇଥିଲେ, ତାପରେ ବନ ବିଭାଗ ଉଦ୍ଧାର କରିଥିଲା। ତ ନିହାତି କହିପାରିବା ରାତି ସମୟରେ ଯେତେବେଳେ ସେମାନେ ପଦାକୁ ଆସିଛନ୍ତି, ହାତୀ ପଲ ସହିତ ଛୁଆ ହାତୀଟି ସେଠି ପଡିଛି। ଯଦି ଆମେ ହାତୀଙ୍କ ଲକ୍ଷଣ ଦେଖିବା ତ ନିହାତି କହିପାରିବା ପାଖରେ ଯୋଉ ଜଙ୍ଗଲ ଅଛି ସେଇ ପାଖ ଜଙ୍ଗଲରେ ହାତୀର ଦଳ ନିହାତି ଥିବେ, ଯେହେତୁ ସେମାନେ ସହଜେ କୌଣସି ହାତୀ ଛୁଆ କିମ୍ବା କୌଣସି ହାତୀକୁ ଦଳରୁ ଅଲଗା କରିବାର ନଜର ଆଜି ପର୍ଯ୍ୟନ୍ତ ଦେଖାଯାଇନି। ତେଣୁ ନିହାତି ସେମାନେ ପାଖରେ ଥାଇକି ଅନୁସନ୍ଧାନ କରୁଥିଲେ। ବର୍ତ୍ତମାନ ଯୋଉ ଉଦ୍ଧାର କାର୍ଯ୍ୟ ଚାଲିଥିଲା, ଶେଷରେ ଗୋଟେ ଜେସିବି ମେସିନ ବନ ବିଭାଗ ଆଣିଥିଲା, ତା ଦ୍ୱାରା ଗୋଟେ ରାସ୍ତା ବନାଇଥିଲା, ସେଠୁ ତାପରେ ଛୁଆ ବାହାରିଥିଲା। ତ କୋଉଠି ନା କୋଉଠି ଯୋଉ ଗାଡ ଥିଲା, ସେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ସେ ଗାଡ କିଏ ଖୋଳିଥିଲା, କଣ ପାଇଁ ଖୋଳିଥିଲା, ଇଏ ହେଲା ସବୁଠାରୁ ଗୋଟେ ବଡ ପ୍ରଶ୍ନ ସଂଗ୍ରାମ।
ତ ଆଉ ଗୋଟେ କଥା ଆମେ ଯାହା ଭିଜୁଆଲ ବା ଚିତ୍ରରେ ଦେଖିବା ପାଇଁ ପାଉଛୁ ବିଷ୍ଣୁ, ଯେ ହାତୀ ଛୁଆଟି ଉଦ୍ଧାର ହେଲା ପରେ ବା ଖାଲରୁ ଆସିବା ପରେ ଜେସିବି ମେସିନ୍ ଆଡ଼କୁ ମାଡ଼ି ଯାଉଥିଲା, ତାକୁ ଯେମିତି ଆକ୍ରମଣ କରିବ। ତ ଦୀର୍ଘ ସମୟ ଧରି ହାତୀ ପଲରୁ ଦୂରେଇ ରହିବା ପରେ ବା ପାଣି ଥିବା କାଦୁଅ ଥିବା ଖାଲରେ ପଡ଼ିବା ପରେ ଯେ ହାତୀ ଛୁଆଟି ଉତ୍ତ୍ୟକ୍ତ ହୋଇପଡ଼ିଛି, ଏକଥା ସ୍ପଷ୍ଟ ପ୍ରମାଣିତ ହେଉଛି।
ଦେଖନ୍ତୁ ସଂଗ୍ରାମ, ଗୋଟେ ଜିନିଷ ଯେତେବେଳେ ଗୋଟେ ଜଙ୍ଗଲ ଜୀବ ହଉ କିମ୍ବା ଗୋଟେ ଜଙ୍ଗଲ ଜନ୍ତୁ ହଉ, ଯେତେବେଳେ ସେ ଲୋକମାନଙ୍କୁ ଦେଖେ, କୌଣସି ମେସିନାରୀ ଜିନିଷ ଦେଖେ, ସ୍ୱାଭାବିକ ସେ ତାକୁ ନେଇ ରିଆକ୍ସନ ଦେଖାଏ, ତାକୁ ରାଗ ରଖେ। ତ ଯେତେବେଳେ ହାତୀ ଛୁଆ ବାହାରିବା ପାଇଁ ଚେଷ୍ଟା କରୁଥିଲା, ସେତେବେଳେ ମେସିନ ରାସ୍ତା ବନଉଥିଲା, ତ ତାକୁ ନେଇକି କୋଉଠି ନା କୋଉଠି ଛୁଆ ନିହାତି ପକ୍ଷେ ହାତୀ ଛୁଆ ତାପରେ ରାଗ ରଖୁଥିଲା, ତେଣୁ ତା ଆଡେ ପ୍ରଥମେ ମାଡି ଆସିଥିଲା। ଯେତେବେଳେ ଜେସିବି ମେସିନ ଆଡେ ହାତୀ ଛୁଆ ମାଡି ଆସିଥିଲା, ସେ ପାଖରେ ଯୋଉ ଲୋକମାନେ ଥିଲେ ସେମାନେ ହାତୀକୁ ଘଉଡେଇଥିଲେ ଆଉ ହାତୀ ଛୁଆ ଜଙ୍ଗଲକୁ ପଳେଇଥିଲା। କୋଉଠି ନା କୋଉଠି ଯେତେବେଳେ ଲୋକଙ୍କ ଗହଳି ଦେଖାଯାଏ, ସେ ଗହଳିକୁ ସାଧାରଣତଃ ଯୋଉ ଜଙ୍ଗଲ ଜନ୍ତୁ ଥାନ୍ତି, ହାତୀ ହଉ କିମ୍ବା ଯେକୌଣସି ଜନ୍ତୁ, ସେମାନେ ପସନ୍ଦ କରିନାହାନ୍ତି, ତେଣୁକରି ସେମାନେ ତାର ରିଆକ୍ସନ ଦେଖେଇଥାନ୍ତି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ।
କିଛି ନାଇଁ କରେ ତମେ ବାହାର କେ।